କିଧର ଇମା, ମୋ ଝିଅ କାଇଁ? ଏ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Riyansh and Kavya family blogs. ଆପଣ ସମସ୍ତଙ୍କୁ ମୋର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ welcome. ସନରାଇଜ୍ଟା କେତେ ବ୍ୟୁଟିଫୁଲ୍ ଲାଗୁଛି ନା? କାହାକୁ ମୋ ଭଳିଆ ସନରାଇଜ୍ ଦେଖିବା ପସନ୍ଦ, ମୋତେ ନିହାତି କମେଣ୍ଟ କରିବେ। ମୁହଁଟା କେମିତି କରୁଛି ଦେଖୁନୁ, ମୁହଁଟା ଦେଖେ ଟିକେ।
ମାମା, ମାମା, ଗୋଟେ ଜିନିଷ ଦେଖି।
ସିଆଡ଼େ ସେ ଛୁଟକୁକୁ ଦେଖ, ପାଟିରେ କ'ଣ ପଶେଇଦେବ ନହେଲେ। ଦେଖିକି ଦେଖିକି। ଆଜି ପେଁ ପେଁ ବାଲା ଚପଲ ପିନ୍ଧି ପକେଇଛି ବୋଲି ଖାଲି ଚାଲିବି ଚାଲିବି ହେଉଛି। ବସ ବସ ବସ, ଟିକେ ବସ, କେତେ ଚାଲିବୁ ବାବୁ?
ସାର୍, କଣ କରୁଛୁ? ଅଙ୍କଲ ଜିନିଷ ନାଇଁ। मैं तो थक गई।
ଏଠିକି ଆସ ବାବୁ, ବାବୁ, ଏଠିକି ଆସ। ଆମ ତୁତକୋଳି ଗଛରେ ଆଉ ଥରେ ଫଳ ଧରିଲାଣି, ଦେଖନ୍ତୁ ଏବେ କଷି ହେଇକି ଅଛି। ଏଇଟା ଧୀରେ ଧୀରେ ପାଚିବାକୁ ଲାଗିଲେ ରେଡ଼୍ରୁ ବ୍ଲାକ୍କୁ କନଭର୍ଟ ହେବ।
ମାନେ ଏଇଟା ଆମର କୋଳି, ଆମର କୋଳି ଟିକେ ଟିକେ ବଢୁଛି। ଆମର ପାଣି ଦେବା ନିଶ୍ଚୟ।
ଗଛମାନେ ଏବେ ଟିକେ ଖରା ଅଧିକ ହେଉଛି, ସେଥିପାଇଁ ଗଛମାନେ ଟିକେ ଶୁଖି ଶୁଖି ଯାଉଛନ୍ତି ଟିକେ, ସେଥିଲାଗି ଭଲସେ କିନା ଆଜି ପାଣି ଦେବାର ଅଛି।
ନାଇଁ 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 ନାଇଁ।
ବାଲକୋନିରେ କେତେ ଗଛ ଥିବ ଭାବନ୍ତୁ ଯେ ଆମ ତିନି ଜଣଙ୍କୁ ହିଁ ମିଶିକି ବାଲକୋନିରେ ପାଣି ଦେବାକୁ ପଡ଼ୁଛି। ଆଜି ସାଙ୍ଗମାନେ ବନେଇବା ୟେଲୋ ମସଲା ସୁଜି ମୋ ଷ୍ଟାଇଲରେ। ଏଇଟା ଟିକେ ଅଲଗା ଟାଇପ୍ର ହେବ, ଆପଣ ଟିକେ ଦେଖନ୍ତୁ। ଏଥିପାଇଁ ଦରକାର ଆମକୁ କଞ୍ଚା ଲଙ୍କା। ଗୋଟେ କଞ୍ଚା ଲଙ୍କାକୁ ମୁଁ ବାରିକ କାଟି ଦେଇଛି। କିଛି ଧନିଆ ପତ୍ରକୁ ମୁଁ ବାରିକ କାଟି ଦେଇଛି। 1 ଇଞ୍ଚ ଅଦାକୁ ମୁଁ ଭଲ ଭାବେ କାଟି ଦେଇଛି। ଆଉ ଦରକାର ଆମକୁ କିଛି ସୋରିଷ, ପିନଟ୍ସ ମାନେ ଆମର ଚିନାବାଦାମ, ଆଉ କିଛି ଆମର ଭୃସଙ୍ଗ ପତ୍ର, ଆଉ ଗୋଟେ ପିଆଜକୁ ମୁଁ ଚୁନ ଚୁନ କାଟି ଦେଇଛି, ଆଉ ଗୋଟେ କପ୍ ରାବା ବା ସୁଜି, ଆଉ ଆପଣଙ୍କ ଫୁଟା କ୍ଷୀର। ମାନେ ମୁଁ ଏଇଠି ଅଧା ଲିଟର କ୍ଷୀରକୁ ପୁରା ଫୁଟେଇ ଦେଇଛି। ଏବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଫାଷ୍ଟ ଆମେ କ୍ଷୀରରେ ଯେଉଁ ଅଦା ଛେଚା ରଖିଥିଲେ, ଅଦା ଛେଚାକୁ ପକାଇଦେବା। ତାପରେ ଆମେ କାଟି ରଖିଥିବା ଗୋଟେ କଞ୍ଚା ଲଙ୍କାକୁ ପକାଇଦେବା। ଆମେ ରଖିଥିବା ଧନିଆ ପତ୍ର ସବୁକୁ ପକାଇଦେବା। ହେଇଗଲା। ଏବେ ଏଇଟାକୁ ଭଲସେ ଘାଣ୍ଟି ଦେବା। ଏବେ ଚାଲନ୍ତୁ ଆମେ ବନେଇବା ମସଲା ସୁଜି। କଡ଼େଇରେ ମୁଁ ତେଲ ପକାଇ ଗରମ କରିଦେଇଛି। ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଲୁଣ।
କଡ଼େଇରେ ତେଲରେ ଫାଷ୍ଟ ଆମେ ଟିକେ ସୋରିଷ ପକାଇବା।
ସୋରିଷ ଫୁଟି ସାରିବା ପରେ ତାପରେ ଆମେ ବାଦାମ ଆଉ ଚଣା ଡାଲିକୁ ତା ଦେହରେ ପକାଇଦେବା। ଦେଖନ୍ତୁ, ଟିକେ ଚଣା ଡାଲି ପକାଇକି ଭାଜିଦେବା। ସବୁ ପକାଇକି ଭାଜି
ହଳଦୀ ଟିକେ ପକାଇବା।
ଭଲସେ।
ଆଉଥରେ ଭାଜିଦେବା। ଭଲସେ ଭାଜିଗଲା, ରାବା ସୁଜି ପକାଇଦେବା। ରାବା ସୁଜି ପକେଇକି ଏବେ ୟାକୁ ଭଲସେ ଭାଜିବା। ବର୍ତ୍ତମାନ ସୁଜି କେତେ ଭଲସେ ଭାଜି ହେଇଗଲା ଦେଖନ୍ତୁ। ଗରମ କ୍ଷୀରରେ ଯେଉଁଟା ଆମେ ପକେଇକି ରଖିଥିଲେ, ସେଇଟା ଆମେ ପକେଇଦେବା ଏଇଥିରେ ସବୁ, ଆଉ ତାକୁ ଭଲସେ ଘାଣ୍ଟି ଦେବା। ଦେଖିଲେ, ଭଲସେ ଘାଣ୍ଟି ଦେବା କିଛି ସମୟ ଫୁଟିବା ପାଇଁ। ଟିକେ ଯେହେତୁ ହେଇଗଲାଣି, ଏଟାକୁ ଟିକେ ମୋଟା ହେଲା, ତାକୁ ଟିକେ ଘାଣ୍ଟିବା। ତାପରେ ଆମର ମସଲା ସୁଜି ବନିକି ରେଡ଼ି। କୋଉ ସାଉଣ୍ଡ କରନା। ଏବେ ଦେଖନ୍ତୁ, ଆମର ମସଲା ସୁଜି ବନିକି ରେଡ଼ି। ନିଅ, ତମ ଲାଗି ବନେଇଛି ମୁଁ ସ୍ପେଶାଲ ମସଲା ସୁଜି ଉପମା।
ବାহ, ଆଜି ଲୁକ୍ସ ଭଲ ଅଛି ଆଉ।
Thank you. ଧୀରେ ଧୀରେ ଯିବ, ଧୀରେ ଧୀରେ ହେବ। Tata, bye.
ମୋ ଝିଅ ସ୍କୁଲ ଯିବା ପରେ ମୁଁ ମଧ୍ୟ ଘର ପୂଜା ସବୁ ସାରି ଦେଇଥିଲି। କାହା କାହାର ଏମିତି ଚାଉଳ ବସ୍ତା ମାନେ ବି ଏମିତି ଟ୍ରଲି ଗାଡ଼ିରେ ବିକ୍ରି କରିବାକୁ ଆଣନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ ତ।
କିଧର ଇମା, ମୋ ଝିଅ କାଇଁ? ଏଟା ଲକ୍ ଅଛି। କୁଆଡ଼େ ଗଲେ ଗା? କୁଆଡ଼େ ଗଲେ ଗା ସମସ୍ତେ?
କି ଲୁକା ଲୁକା ହେଇଛି ଦେଖନ୍ତୁ, ବିଲକୁଲ ହିଁ ଦିଶୁନାହାନ୍ତି।
କୁଆଡ଼େ ଗଲେ ରେ? ଓ ମା, ଭୁ ଭୁ ନା ପୁ? ହଁ, ଆସ।
ଏଇଟା ମତେ ଦେଲେ, ମୁଁ ଏଇଟା ନେବି କହିକି ଦେଲେ।
ଓକେ, ଫିକ ଏଇଠି ସେ ଜିନିଷ ଫିକେ, ବାବୁ ଖାଇବ, ଫିକ୍।
ନାଇଁ, ଏଇଟା ଆମ ଡ୍ରଇଂ କ୍ଲାସ୍।
ଫିକେ ମାମା।
ମୁଁ ମୋର ବ୍ୟାଗରେ ରଖିବି।
ନା, ବାବୁ ଖା, ଫିକ୍, ଗନ୍ଧିଆ।
ଆରେ, ମୋର ଡ୍ରଇଂ ବ୍ୟାଗରେ ରଖିଦେଇ।
ଆ, ଜଲ୍ଦି ଆ। ଯାଇକି ବାଲକୋନିରେ ଲୁକୁଛୁ, ତତେ କିଏ ଏଇ ଆଇଡ଼ିଆ ଦେଇଛି ବାଲକୋନିରେ ଲୁକିବାର?
କିଏ? ମୁଁ କବାଟରେ ମୋର ରଖିଦେଉଛି।
ରଖେ। ତମେ ହେଲେ ତା ସହିତ ଯାଇକି ଲୁକୁଛ କି? ଉଠିକିନା ଇଆଡ଼େ ପଳେଇ ଆଇଛୁ କି ବାବୁ?
ମୋ ଡାଲକୁ ବି ଦେଖ, ମୋ ଡାଲକୁ ଦେଖ।
ରହ ରହ।
ପୁଟୁକ ପୁଟୁକ।
ରହ।
इधर आओ तुम। सबसे बड़ा जानवर कौन है?
सबसे बड़ा जानवर?
सबसे बड़ा जानवर ହେଲା
ଏ ରହ।
तू कहो, सबसे बड़ा जानवर କହୁଛି ଜିରାଫ।
ରହ।
सबसे लंबा जानवर ହେଲା ହାତୀ।
ନାଇଁ ନାଇଁ, ଦୁଇଟା ମତେ ଲାଗି ଦୁଇଟା।
ଏତେ ଚାଲାକ କେମିତି ହେଲୁ?
କଣ ରାଷ୍ଟ୍ରୀୟ ପଶୁ କିଏ? ସେର।
ସେର।
ସେର ମାନେ କଣ ଆରେ ଜାଣିଛନ୍ତି? ଟାଇଗର।
ଟାଇଗର। ଲାୟନ ହେଲା ଟାଇଗର, ଟାଇଗର ହେଲା ଲାୟନ। ତୁ ଏକା ଚାଲାକ ଲୋ ମା, ପାଠ ପଢ। ଆମର ନାଁ ରୋଶନ କରିବୁ ତୁ ଯାହା ଲାଗିନା। ଦେଖେ, ସିଏ ବି ତୋ ପାଠ ପଢ଼ା ଦେଖିକି ପୁରା ମୁଣ୍ଡ ବାୟା ହେଇଗଲାଣି। କହୁଛି, ମୋ ଦିଦି କ'ଣ ପାଠ ପଢୁଛି ଏମିତି। ଯ ଯ ଯ।
ଚାଲ ସାଙ୍ଗମାନେ, ଚାଲ କପଡ଼ା ଆଣିକିନା ଆଇବା। କପଡ଼ା ଯାକ ଶୁଖି ଯାଇଥିବ ସବୁ। କପଡ଼ା ତୋଳି ଆଇଥିଲି। ଓ ଭଗବାନ, କ'ଣ ଦେଖିବାକୁ ମିଳୁଛି ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ସନସେଟ୍! ବା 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 ବା! ଖାଲି ସନସେଟ୍ ନାହିଁ, କେତେ ସୁନ୍ଦର ପବନ ବି ବହୁଛି ଦେଖନ୍ତୁ।
ନିଅ ଚାୟକୁ।
ବାह।
ପାଅ।
ହାତ ହାତ।
ଆଗେ ଟିକେ ଗ୍ୟାପ୍ ଛାଡ଼। ଇଆଡ଼ୁ ବୁଲେଇ, ଇଆଡ଼ୁ ବୁଲେଇକି ଲମ୍ବା ଜାଗା।
ऐसे ऐसे घुमाती हूँ, अच्छी लगी।
ଚଲା ଚଲା, ପେଡାଲ ମାରିକି ପୁରା ଫୁଲ୍ ଚଲା। ସେ କେମିତି ହଉଛି ଛାଟି ପିଟି ଦେଖ, ଚାଲିବା ଲାଗି କେମିତି ହଉଛି ଦେଖ, କେମିତି ହଉଛି ଦେଖ। ମାନେ ରହିବିନି ବି କହୁଛି। ଦେଖୁନ ଦେଖୁନ କେମିତି ହଉଛି। ଚଲା। ତୁ ସେ ଭିତରେ ଗୋଟେ ପିଲାଟେ ରଖିକି କ'ଣ କରୁଛୁ ଲୋ ମାମା? ଚଲା।
ବୋଲା ବୋଲା, ଇଆଡ଼ୁ ବୋଲା।
ଚାଲ।
ଏ ଭାଇ, କି ଚାଲୁଛୁ ରେ ବାବୁ ତୁ? ଟିକେ ବ୍ରେକ୍ ମାର। ତୋ ପଛଆଡ଼େ ଚାଲି ଚାଲି ମୋ ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ଆଉ ଇଏ ପିଲା ଚାଲିବା ବନ୍ଦ କରିବନି। ନିଅ, ଇଏ ପିଲାକୁ ଜଲ୍ଦି ନିଅ, ଜଲ୍ଦି ନିଅ। ଆଜି ଫାର୍ଷ୍ଟ ଟାଇମ୍ ବାବୁ ବାଇକ୍ରେ ବୁଲିଯିବ। ବାବୁ, ବାବୁ, ର ର, ତୁ ଜାନେ, ତୁ ଜାନେ, ତୁ ଆ। ଧୀରେ ଧୀରେ ନେ। ଦେଖୁନ, ଦେଖ, ସେ ହଲଚଲ ହବ ପୁରା। ଧୀରେ ଧୀରେ ପାଖରୁ ଯାଇକି ଆସ, ଦୂରକୁ ଯାଅନି। ଆଜି ହୋଲ୍ ଡେ ପୁରା ମୋ ପୁଅ ପଛରେ ଦୌଡ଼ି ଦୌଡ଼ି ହିଁ ପଳେଇଲା। ଯଦି ଆପଣ ସମସ୍ତଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.